ନମସ୍ତେ, ଜୟ ଜଗନ୍ନାଥ। ପରମ କଲ୍ୟାଣକାରୀ ପରମାତ୍ମାଙ୍କର ପ୍ରିୟ ସନ୍ତାନଗଣ, ଆପଣମାନେ ଦେଖୁଛନ୍ତି ଆମର ନିଆରା ୟୁଟ୍ୟୁବ ଚ୍ୟାନେଲ ଆଧ୍ୟାତ୍ମିକ କ୍ରାନ୍ତିକାରୀ ଆହ୍ୱାନ ସତ୍ୟ ଦର୍ଶନ। ଆପଣମାନଙ୍କୁ ଆଜିର ପ୍ରଥମ ବିଭାଗ ସରଳ ରହସ୍ୟକୁ ସ୍ୱାଗତ ଜଣାଉଛି। ସରଳ ରହସ୍ୟ ବିଭାଗରେ ଆଜି ଆମେ ଏକ ସ୍ୱତନ୍ତ୍ର ବିଷୟବସ୍ତୁ ରଖିଛୁ, ଆଉ ଏଇ ବିଷୟଟିକୁ ଆମର ଜଣେ ନିୟମିତ ଦର୍ଶକ ବନ୍ଧୁ ଫିଲୁସନ କୁମାର ସେ ଅନୁରୋଧ କରିଥିଲେ। ତାଙ୍କରି ଅନୁରୋଧ ରକ୍ଷା କରି ଆମେ ଆଜିର କାର୍ଯ୍ୟକ୍ରମ ଆରମ୍ଭ କରୁଛୁ। ବିଷୟଟି ହେଉଛି ଓଁକାର ରହସ୍ୟ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଓଁକାର ରହସ୍ୟ। ଈଶ୍ୱର ଓ ମୂଳ ପ୍ରକୃତିର ଯେଉଁ ସ୍ଥାନ ସହିତ ସମ୍ବନ୍ଧ ରହିଛି ତଥା ପରମବ୍ରହ୍ମ ଯେଉଁଠାରେ ଅବସ୍ଥାନ କରୁଛନ୍ତି, ସେଠାରୁ ନିରନ୍ତର ଏକ ଅପରାଧ୍ୱନି ନିଃସୃତ ହେଉଅଛି। ସେହି ଧ୍ୱନି ଶକ୍ତି ରୂପରେ ପରିଣତ ହୋଇ ସମଗ୍ର ସଂସାରରେ ସମସ୍ତ କାର୍ଯ୍ୟକୁ ପୂର୍ଣ୍ଣ କରୁଅଛି। ସେହି ସ୍ୱୟଂ ନିଃସୃତ ହେଉଥିବା ଧ୍ୱନିକୁ ଯୋଗୀଗଣ ସମାଧି ଅବସ୍ଥାରେ ଧ୍ୟାନପୂର୍ବକ ଶୁଣନ୍ତି ଏବଂ ବ୍ରହ୍ମାନନ୍ଦ ଲାଭ କରନ୍ତି। ଏହି ଧ୍ୱନି ହେଉଛି ଶ୍ରେଷ୍ଠ ପ୍ରଣବ ଧ୍ୱନି ବା ଓଁକାର। ଏହା ହିଁ ହେଉଛି ଈଶ୍ୱରଙ୍କର ପ୍ରକୃତ ନାମ। ବାକି ଯେତେ ନାମ ରହିଲା ସେସବୁ ଉପନାମ। ଭଗବାନ ସର୍ବତ୍ର ପରିବ୍ୟାପ୍ତ ହେତୁ ସମଗ୍ର ବିଶ୍ୱବ୍ରହ୍ମାଣ୍ଡ ଓଁକାରମୟ। ଏହି ଓଁକାର ବିନା ଗ୍ରହ ନକ୍ଷତ୍ର, ଜୀବଜଗତ, ସୃଷ୍ଟି, ସ୍ଥିତି, ବିଲୟ କେବେ ବି ସମ୍ଭବପର ନୁହେଁ। ଓଁକାର ବିନା ଈଶ୍ୱରଙ୍କର ଅସ୍ତିତ୍ୱ ମଧ୍ୟ ଚିନ୍ତା କରାଯାଇ ନପାରେ। ଏହି ଓଁକାରରୁ ସବୁକିଛି ଉତ୍ପତ୍ତି। ସୃଷ୍ଟିର ମୂଳ ଗ୍ରନ୍ଥ ବେଦ ମଧ୍ୟ ଓଁକାରମୟ। ଓଁକାରକୁ ଅକ୍ଷର, ନାଦ ଓ ପ୍ରଣବ ମଧ୍ୟ କୁହାଯାଏ। ଆତ୍ମବୋଧୋପନିଷଦରେ କୁହାଯାଇଛି, ପ୍ରଣବ ସ୍ୱରୂପ ହେଉଛି ଅକାର, ଉକାର, ମକାର। ଏହି ତିନି ଅକ୍ଷର ସମଷ୍ଟି ଦ୍ୱାରା ଗଠିତ ହୋଇଛି ଓଁକାର ରୂପୀ ଏକାକ୍ଷର। ଅ ହେଉଛି ବିଷ୍ଣୁ, ଉ ହେଉଛି ବ୍ରହ୍ମା ଏବଂ ମ ହେଉଛି ମହେଶ୍ୱର। ଅର୍ଥାତ୍ ଭଗବାନଙ୍କର ମୂଳ ତିନି ରୂପର ସମଷ୍ଟି ହେଉଛି ଓଁକାର। ଏହି ତିନି ଅକ୍ଷର ମଧ୍ୟ ତ୍ରିଗୁଣ ରୂପକ ସତ୍ୱ, ରଜ ଓ ତମ। ଓଁକାରକୁ ଯଦିଓ ଏକାକ୍ଷର ମନ୍ତ୍ର ବୋଲି କୁହାଯାଏ, କିନ୍ତୁ ସୂକ୍ଷ୍ମ ଦୃଷ୍ଟିରୁ ଦେଖିଲେ ଏହା ମନ୍ତ୍ର ନୁହେଁ, ଏହା ହେଉଛି ଏକ ଅପରା ଧ୍ୱନି। ଏହି ଧ୍ୱନିରୁ ହିଁ ସମସ୍ତ ଅକ୍ଷରର ଉତ୍ପତ୍ତି ହୋଇଛି ଏବଂ ଅକ୍ଷରଗୁଡ଼ିକର ଯୋଗରେ ମନ୍ତ୍ରମାନ ରଚନା କରାଯାଇଛି। ତେଣୁ ଓଁକାରକୁ ମନ୍ତ୍ରମାନଙ୍କର ଜନକ ବୋଲି କୁହାଯାଇପାରେ। ଅ ଅକ୍ଷରଠାରୁ କ୍ଷ ପର୍ଯ୍ୟନ୍ତ ପ୍ରତ୍ୟେକ ଅକ୍ଷର ସ୍ୱତନ୍ତ୍ର ତଥା ସମସ୍ତଙ୍କର ପରସ୍ପରଠାରୁ ଭିନ୍ନ ବୈଦ୍ୟୁତିକ ଶବ୍ଦ ତରଙ୍ଗ ରହିଛି। ଜାଣି ରଖିବା ଉଚିତ ଯେ ସବୁ ମନ୍ତ୍ର ଉଚ୍ଚାରଣର ପ୍ରଭାବ ସୂକ୍ଷ୍ମ ଶରୀର ଉପରେ ପଡ଼ି ଦିବ୍ୟ ଶକ୍ତି ପ୍ରଦାନ କରିଥାଏ। କିନ୍ତୁ ଓଁକାରକୁ ବାଦ ଦେଇ ଯେକୌଣସି ମନ୍ତ୍ରକୁ ଯଦି ଭୁଲ ବା ତ୍ରୁଟିପୂର୍ଣ୍ଣ ଉଚ୍ଚାରଣ କରାଯାଏ, ତେବେ ବାରମ୍ବାର ତ୍ରୁଟିପୂର୍ଣ୍ଣ ଉଚ୍ଚାରଣ କରିବା ଦ୍ୱାରା ସୂକ୍ଷ୍ମ ଶରୀର ଉପରେ କୁପ୍ରଭାବ ପଡ଼ିଥାଏ। ଉଦାହରଣ ସ୍ୱରୂପ, ସର୍ବଧର୍ମ କହିବା ସ୍ଥଳରେ ଯଦି ସର୍ବାଧର୍ମ କୁହାଯାଏ, ତେବେ ମସ୍ତ ବଡ଼ ଭୁଲ ହେଇଯିବ। କାରଣ ସର୍ବଧର୍ମ ଅର୍ଥ ସମସ୍ତ ଧର୍ମ, କିନ୍ତୁ ସର୍ବାଧର୍ମ ଅର୍ଥ ସମସ୍ତ ଅଧର୍ମ। ଅର୍ଥାତ୍ ଏଠାରେ ଧର୍ମ ସ୍ଥାନରେ ଅଧର୍ମ ପଶିଯାଉଛି। ଏଇଭଳି ତ୍ରୁଟି ଯୋଗୁଁ ଅନେକ ଦୋଷ ସୃଷ୍ଟି ହୋଇଥାଏ। ଏଣୁ ଯେକୌଣସି ମନ୍ତ୍ର ଆଦୌ ଯେମିତି ଭୁଲ ନ ହୁଏ, ସେଥିପ୍ରତି ଦୃଷ୍ଟି ଦେବା ନିହାତି ଅପରିହାର୍ଯ୍ୟ। ନଚେତ୍ ଏହାର ପ୍ରଭାବ ଉଭୟ ଶାରୀରିକ ଓ ମାନସିକ କ୍ଷତି ପହଞ୍ଚାଇବାର ଯଥେଷ୍ଟ ଆଶଙ୍କା ରହିଛି। ଏଣୁ କୌଣସି ମନ୍ତ୍ର ଜପ ବା ସାଧନା କରିବା ସକାଶେ ଉପଯୁକ୍ତ ଅଭିଜ୍ଞ ଗୁରୁଙ୍କର ଆଶ୍ରୟ ନେବା ଉଚିତ। ମାତ୍ର ଓଁକାର ଜପ ବା ସାଧନା ପାଇଁ କୌଣସି ଭୟ ନଥାଏ, କାରଣ ଏଥିରେ ଏ ପ୍ରକାର କ୍ଷତି ହେବାର ଆଶଙ୍କା ଆଦୌ ନଥାଏ। ଏହାକୁ ଯେଉଁ ପ୍ରକାର ଉଚ୍ଚାରଣ କଲେ ମଧ୍ୟ କମ ହେଉ ବା ବେଶୀ ହେଉ ଲାଭ ନିଶ୍ଚିତ ମିଳିଥାଏ। କାରଣ ଏହି ଅନାହତ ଧ୍ୱନି ବା ଏକାକ୍ଷର ଓଁକାର ଧ୍ୱନି ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡରେ ନିନାଦିତ ହେଉଅଛି ଏବଂ ଉଭୟ ପିଣ୍ଡ ବ୍ରହ୍ମାଣ୍ଡରେ ମଧ୍ୟ ଧ୍ୱନିତ ହେଉଛି। ପିଣ୍ଡ ଅର୍ଥାତ୍ ମନୁଷ୍ୟ ଶରୀରର ଆଭ୍ୟନ୍ତରରେ ଏହି ଏକାକ୍ଷର ଧ୍ୱନି ଆପଣା ଛାଏଁ ସର୍ବଦା ହିଁ ପ୍ରତିଧ୍ୱନିତ ହୋଇ ଚାଲିଛି। ତାହାକୁ ଶୁଣିବା ପାଇଁ ଆନ୍ତରିକ କର୍ଣ୍ଣକୁ ଖୋଲିବାର ଆବଶ୍ୟକତା ରହିଛି। ଧ୍ୟାନ ମାଧ୍ୟମରେ ଯଦି ତାହାକୁ ନିରନ୍ତର ଶୁଣିବାର ଅଭ୍ୟାସ କରାଯାଏ, ତେବେ ସଫଳତା ମିଳିବା ଆଦୌ କଷ୍ଟକର ନୁହେଁ। ଅବଶ୍ୟ ଆପଣମାନେ ଚାହିଁଲେ ପରୀକ୍ଷାମୂଳକ ଭାବେ ଏହି ଅନାହତ ଓଁକାର ଧ୍ୱନିର ଆଭାସକୁ ଅନୁଭବ କରିପାରିବେ। ଓଁକାର ଧ୍ୱନିର ପରୀକ୍ଷା ପାଇଁ ପ୍ରଥମେ ନିଜର ଦୁଇ କାନକୁ ଦୁଇ ହାତର ଅନାମିକା ଆଙ୍ଗୁଳି ଦ୍ୱାରା ଚାପି ରଖନ୍ତୁ ଏବଂ ଶରୀରର ଆଭ୍ୟନ୍ତରୀଣ ଧ୍ୱନିକୁ ଧ୍ୟାନର ସହ ଶୁଣିବାକୁ ଚେଷ୍ଟା କରନ୍ତୁ। ଦେଖିବେ, ପ୍ରଥମେ ସମୁଦ୍ର ଗର୍ଜନ ଭଳି ଘଡ଼ଘଡ଼ ଶବ୍ଦ ଶୁଣାଯିବ। ଏହାପରେ ଝିଙ୍କାରି ପୋକ ଭଳି ଝିଁ ଝିଁ ଶବ୍ଦ ଶୁଣିବାକୁ ମିଳିବ। ଏଗୁଡ଼ିକୁ କୁହାଯାଏ ଶ୍ରାବ୍ୟ ଧ୍ୱନି। ଏହା ହିଁ ଓଁକାର ଧ୍ୱନିର ଆଭାସ ମାତ୍ର। ଏହା ପରେ ପରେ ରହିଛି ଅଶ୍ରାବ୍ୟ କର୍ଣ୍ଣାତୀତ ଧ୍ୱନି। ମାତ୍ର ଏହାକୁ ଶୁଣିବା ପାଇଁ ପଦ୍ମାସନ କିମ୍ବା ସିଦ୍ଧାସନରେ ବସି ନାଦ ଯୋଗରେ ଅଭ୍ୟାସ କଲେ ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ଧ୍ୱନି ଶୁଣିବାକୁ ମିଳିବ। ସେହି ଧ୍ୱନିଗୁଡ଼ିକ ହେଲା ଭେରି, ତୋରି, ଘଣ୍ଟା, ମୃଦଙ୍ଗ, ବଂଶୀ ବା ଶଙ୍ଖଧ୍ୱନି ପରି ଧ୍ୱନିଠାରୁ ମଧ୍ୟ ଆହୁରି ଅତ୍ୟନ୍ତ ମନମୋହକ ଧ୍ୱନି। ସବା ଶେଷରେ ପରମାନନ୍ଦଦାୟକ ଧ୍ୱନି ଶୁଣିବାକୁ ମିଳେ। ତାହା ହିଁ ହେଉଛି ଓଁକାର ଧ୍ୱନି। ଏହି ଧ୍ୱନିକୁ ପୂର୍ଣ୍ଣତଃ ଶୁଣିବାକୁ ହେଲେ ଯୋଗ ଅଭ୍ୟାସ କରିବାକୁ ପଡ଼ିଥାଏ। ଓଁକାରରେ ଅ, ଉ, ମ ତିନୋଟି ଅକ୍ଷର ଯୋଗ ହୋଇ ରହିଛି। ଅ ଅକ୍ଷର ଉତ୍ପତ୍ତି ଅବ ଧାତୁରେ ଡ ପ୍ରତ୍ୟୟ ଯୋଗ କରିବା ଦ୍ୱାରା ହୋଇଛି। ଅ ହେଉଛି ସଂସ୍କୃତ ଏବଂ ଦେବନାଗରୀ ତଥା ଅନ୍ୟାନ୍ୟ ଆଧୁନିକ ଭାରତୀୟ ବର୍ଣ୍ଣମାଳାର ପ୍ରଥମ ଅକ୍ଷର ଏବଂ ସ୍ୱରବର୍ଣ୍ଣ ଅନ୍ତର୍ଗତ। ଏହା କଣ୍ଠରୁ ଉଚ୍ଚାରିତ ହୋଇଥାଏ। ଉ ଅକ୍ଷର ଉତ୍ପତ୍ତି ଅତ୍ ଧାତୁରେ ଡୁ ପ୍ରତ୍ୟୟ ଯୋଗ କଲେ ହୋଇଥାଏ। ଏହା ବର୍ଣ୍ଣମାଳାର ପଞ୍ଚମ ସ୍ୱରବର୍ଣ୍ଣ ଏବଂ ଏହା ଓଷ୍ଠ ସହାୟତାରେ ଉଚ୍ଚାରିତ ହୋଇଥାଏ। ଏହି ଉକୁ ଗୁଣ କରିବା ଦ୍ୱାରା ଓ ଏବଂ ବୃଦ୍ଧି କରିବା ଦ୍ୱାରା ଔ ରୂପ ହୋଇଥାଏ। ମ ଅକ୍ଷରର ଉତ୍ପତ୍ତି ମା ଧାତୁରେ କ ପ୍ରତ୍ୟୟ ଯୋଗ ହେବା ଦ୍ୱାରା ହୋଇଛି। ଏହା ଏକ ନପୁଂସକ ଲିଙ୍ଗୀ ସ୍ୱରୂପ। ଏହାର ଉଚ୍ଚାରଣ ଉଭୟ ଓଷ୍ଠ ଓ ନାସିକା ସହଯୋଗରେ ହୋଇଥାଏ। ଏହି ଅ, ଉ, ମ ତିନି ଅକ୍ଷରରେ ନିର୍ମିତ ଓମ୍, ଏହାର ତ ଅନନ୍ତ ଅର୍ଥ ହୋଇପାରିବ। ଓଁକାର ହିଁ ଅମରତ୍ୱ ପ୍ରଦାନକାରୀ ଅମୃତ ଅଟେ। ସମସ୍ତ ପାପକୁ ନାଶ କରୁଥିବା ମହାପୁଣ୍ୟ ମଧ୍ୟ ଅଟେ। ଓଁକାର ହିଁ ସମସ୍ତ ରୋଗର ପରମ ଔଷଧ ଏବଂ ସମସ୍ତ ବିକାରର ଉପଶକ ଓ ଶାନ୍ତିପଥ ଅଟେ। ବିଷ୍ଣୁ ପୁରାଣ ଅନୁସାରେ ସଂସାରର ସୃଷ୍ଟି, ସ୍ଥିତି ଓ ପ୍ରଳୟ ଉଦ୍ଦେଶ୍ୟରେ ଭଗବାନ ବିଷ୍ଣୁ ଋକ୍, ଯଜୁ ଓ ସାମ ତିନି ବେଦ ରୂପରେ ସୂର୍ଯ୍ୟଙ୍କ ଅଭ୍ୟନ୍ତରରେ ନିବାସ କରନ୍ତି। ଏଥିଲାଗି ସୂର୍ଯ୍ୟଙ୍କୁ ବିଷ୍ଣୁଙ୍କର ଅବତାରର ମାନ୍ୟତା ଦିଆଯାଇ ସୂର୍ଯ୍ୟନାରାୟଣ ବୋଲି କୁହାଯାଇଛି। ଶରୀରସ୍ଥ କୁଣ୍ଡଳିନୀ ଚକ୍ରରେ ଓଁକାରର ତିନି ଅକ୍ଷର ତିନୋଟି ଚକ୍ରରେ ଅବସ୍ଥିତ। ଉଭୟ ଅ ଏବଂ ଉ ବିଶୁଦ୍ଧି ଚକ୍ର ବା କଣ୍ଠଚକ୍ରରେ ଏବଂ ମ ସ୍ୱାଧିଷ୍ଠାନ ଚକ୍ର ବା ନାଭି ଚକ୍ରଠାରେ ଅବସ୍ଥିତ। ଏହି ଏକାକ୍ଷର ରୂପୀ ଓଁକାରକୁ ସମସ୍ତ ମନ୍ତ୍ର ବା ଶ୍ଲୋକର ଆଦ୍ୟରେ ରଖି ଉଚ୍ଚାରଣ କରାଯାଇଥାଏ। ଏଥିରୁ ସ୍ପଷ୍ଟ ସୂଚନା ମିଳେ, ଏକମାତ୍ର ଓଁକାର ହିଁ ସର୍ବାଗ୍ରେ ସ୍ମରଣୀୟ। ଓମ୍ ସ୍ମରଣରେ ହିଁ କଲ୍ୟାଣ ନିହିତ ଅଛି। ଏହି ଓଁକାର ରୂପୀ ପରମବ୍ରହ୍ମକୁ ଯିଏ ଜାଣିଥାନ୍ତି, ସେ ହିଁ ସର୍ବଜ୍ଞ। କେବଳ ଓଁକାରକୁ ଜାଣିନେବା ଦ୍ୱାରା ସବୁକିଛି ଆପେ ଆପେ ଜାଣି ହେଇଯାଏ। ଯିଏ ଏହାର ପୂର୍ଣ୍ଣ ତତ୍ତ୍ୱକୁ ବୁଝିନିଏ, ସେ ଆତ୍ମବଳ ତଥା ବ୍ରହ୍ମବଳରେ ବଳବାନ ହୋଇଯାଏ। ସକଳ ଦୁଃଖର ହର୍ତ୍ତା, ସକଳ କାରଣର କର୍ତ୍ତା ଏବଂ ସକଳ ସୁଖର ଦାତା ହେଉଛନ୍ତି ଓଁକାର। ଏହି ଓଁକାର ମନନ, ଚିନ୍ତନ ତଥା ଜପ ଭକ୍ତି ଓ ବିଶ୍ୱାସର ସହିତ କରିପାରିଲେ ଦୁଃଖ, କଷ୍ଟ, ରୋଗ ବ୍ୟାଧି ଦୂର।
ଦୂରୀଭୂତ ହେବା ସହ ପରମ କଲ୍ୟାଣ ଓ ଦିବ୍ୟଜ୍ଞାନ ଲାଭ ହୋଇଥାଏ। ଏହା ଜପ କରିବା ଦ୍ୱାରା ପ୍ରାରବ୍ଧ ତଥା ପୂର୍ବଜନ୍ମର କର୍ମଜନିତ ପାପ ମଧ୍ୟ କ୍ଷୟ ହୋଇଥାଏ ଏବଂ ଏହାର ସିଦ୍ଧି ଦ୍ୱାରା ସ୍ୱର୍ଗଲାଭ ଓ ମୋକ୍ଷ ପ୍ରାପ୍ତି ସାଧ୍ୟ ହୋଇଥାଏ। ଓଁକାର ସାଧନା ଠାରୁ ଅନ୍ୟ କୌଣସି ଶ୍ରେଷ୍ଠ ସାଧନା ନାହିଁ। ଉଭୟ ରୋଗ, ଭୋଗ ଓ ଯୋଗ ସମୟରେ ଏକମାତ୍ର ଓଁକାର ହିଁ ମାଧ୍ୟମ, ଯାହା ମୁକ୍ତି ଓ ଶାନ୍ତି ପ୍ରଦାନ କରିଥାଏ। ଧନ୍ୟବାଦ। ପ୍ରିୟ ସଜ୍ଜନ, ଆଜି ପାଇଁ ରହୁଛି। ପୁଣି ସାକ୍ଷାତ ହେବ ଆଉ ଏକ ନୂଆ ବିଷୟରେ। ସେ ପର୍ଯ୍ୟନ୍ତ ଆପଣମାନେ ଏମିତି ଦେଖୁଥାନ୍ତୁ ଆମର ନିଆରା ୟୁଟ୍ୟୁବ ଚ୍ୟାନେଲ ଆଧ୍ୟାତ୍ମିକ କ୍ରାନ୍ତିକାରୀ ଆହ୍ୱାନ ସତ୍ୟ ଦର୍ଶନ। ନମସ୍ତେ, ଜୟ ଜଗନ୍ନାଥ।